ଆଜି ପଦ୍ମପୁର ଦେଖିବ ହାଇ ଭୋଲ୍ଟେଜ ପ୍ରଚାର। ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ମାଗିବେ ଭୋଟ। ସେପଟେ ନବୀନଙ୍କ ଗସ୍ତ ପୂର୍ବରୁ ଟ୍ୱିଟ୍ କରି ଟାର୍ଗେଟ କଲେ ସୂର୍ଯ୍ୟବଂଶୀ ସୂରଜ। ଗୁଜରାଟ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ସରଗରମ ପ୍ରଚାର। ଅହମ୍ମଦାବାଦରେ ପ୍ରଧାନମନ୍ତ୍ରୀ ମୋଦିଙ୍କ 50 କିଲୋମିଟର ବ୍ୟାପୀ ମେଗା ରୋଡ ଶୋ। ସେପଟେ ମେହସାନା ଓ କଲୋଲରେ ପ୍ରଚାର କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବାତ୍ୟା ତିତ୍ଲି ନେଇଛି 72 ଜୀବନ। ବିଜେପି ବିଧାୟକ ନବଚରଣ ମାଝୀଙ୍କ ପ୍ରଶ୍ନର ଉତ୍ତର ରଖିଲେ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ବାତ୍ୟା ଫନିରେ 64 ଜଣ ଓ ଫାଇଲିନରେ 22 ଜଣଙ୍କ ମୃତ୍ୟୁ। ସରକାରଙ୍କ ଜିରୋ କାଜୁଆଲିଟି ନେଇ ଉଠିଲା ପ୍ରଶ୍ନ। ଅର୍ଚ୍ଚନା ନାଗ ବ୍ଲାକମେଲିଂ କେସ୍। ଦୀର୍ଘ 13 ଘଣ୍ଟା ଧରି ଇଡି ଜେରାର ସାମ୍ନା କଲେ ହୋଟେଲ ବ୍ୟବସାୟୀ ଶିବପ୍ରସାଦ ଦାସ। କହିଲେ, ସବୁ ପ୍ରଶ୍ନର ଦେଇଛି ଉତ୍ତର। ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳି କିଏ ଜାଣିନି। ସେପଟେ ଜାମିନ ପାଇଁ ଉପର କୋର୍ଟକୁ ଗଲେ ଅର୍ଚ୍ଚନା। ଭାଷଣବାଜିରେ ଚାଲିଛି ଭଦ୍ରକ ପୌରପାଳିକାର ଉନ୍ନୟନ କାମ। ନୂଆ ପୌରପାଳିକା ଗଠନ ଦିନଠୁ ଉଭାନ ବିକାଶ, ଅଧାରେ ପଡ଼ିଛି ଉନ୍ନୟନ କାମ। ଅସନ୍ତୋଷ ପ୍ରକାଶ କଲେ ଭଦ୍ରକ ବାସିନ୍ଦା। ଶୀତରେ ଥରୁଛି ଉପକୂଳରୁ ଉତ୍ତର, ପୂର୍ବରୁ ପଶ୍ଚିମ। ରାତିରେ ଖସୁଛି ପାରଦ, ବଢୁଛି ଶୀତ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଅଧିକ ଶୀତ ଅନୁଭୂତ। କିଛି ସ୍ଥାନରେ ଯାତାୟାତରେ ବାଧା ଦେଉଛି ଘନ କୁହୁଡ଼ି। ଜିଆଇ ଟ୍ୟାଗ୍ ପାଇବ ଢେଙ୍କାନାଳ ଷଡ଼ଙ୍ଗୀର ମଗଜି ଲଡୁ। 2020 ଜିଆଇ ଟ୍ୟାଗ୍ ପାଇଁ ଆବେଦନ କରିଥିଲା ଓୟୁଏଟି। ଲଡୁ ସହ ଯୋଡ଼ି ହୋଇଛି 200 ବର୍ଷର ଇତିହାସ।